ପ୍ରବଳ ଅର୍ଡ଼ର ଯେ ମୁଁ ଖାଇକି ମାନେ ନୁହଁ, ମାନେ ଏକାଥରେ 40 ପ୍ଲେଟ୍ ମାନେ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର ପଳେଇ ଆସିଲା। ମୁଁ ମାରିବି ମାନେ କେମିତି ପୁରା। ସେଇଠି ପୁଣି ଏଠି ଚାଲିଛି ଏଠି କାମ ପୁଣି ଏଠି କ'ଣ କରାହବ ପୁଣି ଦେଖୁନ। ଏଠି ପୁଣି କାମ, ଏଠି ଚିକେନ୍ ସରିଗଲା, ଚିକେନ୍ ପକୋଡ଼ା ଚାଲିବାକୁ ପଡ଼ିବ। ତେଲ ବି ଅଳ୍ପ ଅଛି ଯେ ମାଲିକ ଯାଇଛି ତେଲ ଆଣିବାକୁ। ବିରିୟାନୀ ତ ରେଡ଼ି ହେଇଗଲା ଏଇଠି, ଆଉ ଏପଟେ ବାସମତୀ ରାଇସ୍ ଫ୍ରାଏଡ଼୍ ରାଇସ୍ ବସିଛି। ତାପରେ ଚାଲିବ, ଏଥର କାମ ଚାଲିବ ଆଉ। Hi friends, good morning, welcome to my new vlog. ତ ସାଙ୍ଗମାନେ, ମୁଁ ଏଇଟା ମୋର ଫାଷ୍ଟ ଭିଡ଼ିଓ ଚ୍ୟାନେଲରେ ପଡ଼ିବ, କାରଣ ମୁଁ ଆଗରୁ ଦୁଇଟା ଭିଡ଼ିଓ, ଦୁଇ ଚାରିଟା ଭିଡ଼ିଓ ପକାଇଥିଲି, ସେଥିରେ ମ୍ୟୁଜିକ୍ ପଡ଼ିଥିଲା ବୋଲି ସେଥିରେ କ'ଣ ହେଇଥିଲା ନା କପିରାଇଟ୍ କ୍ଲେମ୍ ଆସିଥିଲା, ସେ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେଇଥିଲି। ହେଲା, ତ ଏଇଟା ଏ ଭିଡ଼ିଓରେ ମୁଁ ନୋ କପିରାଇଟ୍ ମ୍ୟୁଜିକ୍ ୟୁଜ୍ କରିବି। ବେଶୀ ମାନେ ଆଉ ଆଲତୁ ଫାଲତୁ ମ୍ୟୁଜିକ୍ ପୁରେଇବିନି କି କପି କ୍ଲେମ୍ ଦେଖେଇବନି। ତ ଏ ଭିଡ଼ିଓରେ ତ ଆପଣମାନଙ୍କୁ ମିଳିବ ମୋ ଲାଇଫ୍ ଷ୍ଟାଇଲ୍ର ମିଳିବ, ମୋ ଲାଇଫ୍ରେ ମୁଁ କ'ଣ କରେ, ଆଉ ମୁଁ କେଉଁଠି କେଉଁଠି କାମ କରେ, କେଉଁଠି କାମ କରୁଛି ମୁଁ, ଆଉ ଭଲ ଭଲ ନୂଆ ନୂଆ ଅପଡ଼େଟ୍ ମିଳିବ। ତାପରେ ମୋଟୋ ଭ୍ଲଗ୍ ବି ମିଳିବ। ମୁଁ ଯେତେବେଳେ ଘରକୁ ଯାଏ, ମୁଁ ଇଆଡ଼େ ସିଆଡ଼େ ବୁଲେ, ଇଆଡ଼େ ସିଆଡ଼େ ଭଲ ଭଲ ବୁଲେ ଜାଗାକୁ ବୁଲିବାକୁ ଯାଏ, ଏଥର ମୋଟୋ ଭ୍ଲଗ୍ ମିଳିବ। ତ ମୋ ଲାଇଫ୍ ଷ୍ଟାଇଲ୍ ବି ଭ୍ଲଗ୍ ମିଳିବ। ତ ସର୍ଟ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ ବି ସର୍ଟ ଭିଡ଼ିଓ ବି ମୋର ବି ପଡ଼ିଛି। ତ ପୁଣି ହଁ, ଆଉ ଗୋଟେ କଥା ସାଙ୍ଗମାନେ, ମୁଁ କାଲି ଗୋଟେ ସର୍ଟ ଭିଡ଼ିଓ ପକେଇକି ଦେଖିଥିଲି, ମୋ ରୁମ୍ର ତାଲାଟାକୁ କିଏ ଭିଡ଼ିଦେଲେ, ମାନେ ଭିଡ଼ିଦେଲେ, ଖାଲି ଭିଡ଼ିଦେଲେ ନା ସେ ଅଟୋମେଟିକ୍ ପୁରା ଉପୁଡ଼ିକି ପଳାଉଛି। ଜଣେ କମେଣ୍ଟ କରିକି ଲେଖିକି ପଠାଉଛନ୍ତି ନା କ'ଣ, ମାନେ ଖରାପ କମେଣ୍ଟ ମାନେ। ହଉ ଛାଡ଼ ସେ କଥା, ଚାଲ ଏବେ ବାହାରିବା, ଡ୍ୟୁଟି ଯିବା। ଲେଟ୍ ହେଇଗଲାଣି, ସାଢ଼େ ମାନେ 9:30 ପାଖାପାଖି ହେଇଗଲାଣି। ଏବେ ଡ୍ୟୁଟି ଯିବା, ମୋର 9ଟା 10:20ରେ ଡ୍ୟୁଟି, ଏବେ 9:30 ହେଇଗଲାଣି। ହଉ, ମୋ ହାଲତ ଦେଖ କେମିତି ହେଇଛି। ହେଲା, ମୋ ହାଲତ ଦେଖ କେମିତି ହେଇଛି, ଆସିଲା ବେଳକୁ ଦେଖ କେମିତି ହେଇଯିବ। ହେଲା ଟି, ସେପଟକୁ ଯିବାକୁ ପଡ଼ିବ। हरियाणा को फ्रूट जूस है, हरियाणा को फ्रूट जूस है ଆଉ ବିସ୍କେଟ୍। ଆଜିର ଟିଫିନ୍ ହେଉଛି ଫ୍ରୁଟ୍ ଜୁସ୍ ଆଉ ବିସ୍କେଟ୍। ଏଇ ଦୋକାନ ମୁଁ ସବୁବେଳେ ପିଇକି ଯାଏ ଜୁସ୍। ପଳେଇ ଆସିଲେ ମାଲିକ ଆସିକି ଆମର ଗୋଟେ ଏପଟେ ଖୋଲି ଦେଇକି ଯାଇଛି, ଆଉ ଗୋଟେ ଏପଟେ। ଚାଲ, ଡେଲି ଟେକିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, କେତେ ଟେକିବ ଡେଲି। ଏଇ ଭିତରେ ଏଠି ସବୁ ସାମାନ ଥୋଇଛି, ବିରିୟାନୀ ଫିରିୟାନୀ ଏବେ ସବୁ ବନେଇ ହେବ। ଏଠି ବି ଏଇଠି ସବୁ ବନେଇବା ହେବ ଏଇନା, ବନା ହେଇକି ସେ ଆଗରେ ନେଇକି ସବୁ ରଖା ହେବ। ଗୋଟେ ଛୋଟକାଟିଆ ହୋଟେଲଟା। ଆଉ ଗୋଟେ ବଡ଼ ହୋଟେଲରେ ଫାଷ୍ଟ କାମ କରୁଥିଲି, ସେ ବଡ଼ ହୋଟେଲରେ ମାନେ ଟିକେ ମୋର ଅସୁବିଧା ହେଲା ବୋଲିକା ମୁଁ ପଳେଇ ଆସିଲି ଛୋଟ ହୋଟେଲକୁ। ଏବେ ପଳେଇ ଆସିଲି ଆଉ ଆସିକି ତାପରେ ଏବେ ଦେଖୁଛି ଏଇ ଡିସେମ୍ବର ଜାନୁଆରୀ ମାସ ସୁଦ୍ଧା ଏଠି କାମ କରିବି, ତାପରେ ଛାଡ଼ି ଦେଇକି ଅଲଗା ଜାଗାକୁ ପଳେଇବି, ବଡ଼ ହୋଟେଲକୁ ପଳେଇବି। ହେଲା, ତ ଚାଲନ୍ତୁ ଏବେ ସବୁ କାମ ଧନ୍ଦା କରିବା ସବୁ। ଚାଲ କାମ କରିବା। ତାପରେ ଦେଖୁଛ ଏଠି ମୋ ଡ୍ରେସ୍ ଦେଖୁଛ, ମୁଁ ଟିକେ ଭଲରେ ଦେଖେଇଦେବି ତୁମକୁ ଡ୍ରେସ୍। ଦେଖ ହେଲା କେମିତି ଅଛି ଡ୍ରେସ୍, ରାତିରେ ଗଲାବେଳକୁ ଦେଖିବ କେମିତି ହେଇଯାଇଥିବ। ହେଲା ଟି, ଦେଖ କେଡ଼େ ଜୋର ଖରା ହେଉଛି, ଦେଖୁଛ ଟି, ଦେଖୁଛ କେଡ଼େ ଜୋର ଖରା ହେଉଛି। ବର୍ଷା କେମିତି ପଡ଼ୁଛି, ବର୍ଷା ପଡ଼ୁଛି ଦେଖୁନ, କ'ଣ କହିବ ଆଉ। ବିରିୟାନୀ ତ ରେଡ଼ି ହେଇଗଲା ଏଇଠି, ଆଉ ଏପଟେ ବାସମତୀ ରାଇସ୍ ଫ୍ରାଏଡ଼୍ ରାଇସ୍ ବସିଛି। ତାପରେ ଚାଲିବ ଏଥର କାମ ଚାଲିବ ଆଉ। ମୋ ଛାଇ ଦେଖୁଛ ଟି, କେତେ ଖରା ହେଉଛି। ଆଉ ଟିକେ ପରେ ନା ବର୍ଷା ହେଉଥିଲା, ଆକାଶଟା ଦେଖ କିଭଳିଆ ଦେଖାଯାଉଛି। ରୁମ୍ଟା ଏଇପଟେ ମୋର ହେଲା। ରୁମ୍ରେ ଆସିକି ତ ପହଞ୍ଚିଗଲିଣି। ହଁ, 12:30 ତ ହେଲା। ଏବେ ଗାଧେଇବି, ଆସି ସବୁ ରେଡ଼ି ରୁଡ଼ା କରିଦେଇକି ଆସିଛି। ତ କ୍ଷମା କରିଦେବେ ମୋତେ ଟିକେ, କାହିଁକିନା ତୁମକୁ ମୁଁ କ'ଣ କ'ଣ କାମ କଲି ଦେଖେଇ ପାରିଲିନି। କାରଣ ସେ ଗୋଟେ କଥା ହେଉଛି, ଆଜି ସଣ୍ଡେ, ତ ଆଜି ମୁଁ ପୁରା ମାନେ ଆଜି ପୁରା ପ୍ରବଳ ଭିଡ଼ ରହିବ, ମାନେ ହୋଟେଲ ଆମର ବହୁତ ଭିଡ଼ ରହିବ, ବହୁତ କାମ ବି ଅଛି ଆମର, ବହୁତ କାମ ବି କଲି, ସେଥିପାଇଁ ଦେଖେଇ ହେଲାନି ଟିକେ ଆଉ। ହଁ ହଉ ଠିକ୍ ଅଛି, ଆଜି ନ ଦେଖିଛ କାଲି ଦେଖିବ, କ'ଣ ଅଛି। ଆଜି ଟିକେ ଭିଡ଼ ଅଛି ବୋଲି ଦେଖେଇ ପାରିଲିନି। ତ ଏବେ ସବୁ ରେଡ଼ି ରୁଡ଼ା କରିଦେଇକି ଆସିଲି। ଏବେ ବର୍ତ୍ତମାନ ଗାଧେଇବି, ଏଠି ଦେଖିପାରୁଥିବେ, ଏଠି ଗାଧେଇବି।
ଗାଧେଇବି, ତାପରେ ଏଇଠି ଦେଖୁଥିବେ, ଗାଧେଇବି ଟିକେ। ଆଜି ମାନେ ମସ୍ତ ଭ୍ୟୁ ଦେଖାଯାଉଛି, ସତରେ ବହୁତ ବଢ଼ିଆ ଲାଗୁଛି ମୋତେ। ମୋ ମୋବାଇଲର କ୍ୟାମେରା ବହୁତ ବଢ଼ିଆ ଲାଗୁଛି ଆଜି ଦେଖିବା ପାଇଁ, ମାନେ ବୋବାଲ, ପୁରା ବୋବାଲ ଭ୍ୟୁ ହେଇଛି ନା, ମସ୍ତ ଭ୍ୟୁ ପୁରା। ଆଉ ତାପରେ ଗାଧେଇବା, ଗାଧେଇ ସାରିଲା ପରେ ପୁଣି ଯିବା ଡ୍ୟୁଟି। ଡ୍ୟୁଟି ଗଲା ପରେ ପୁଣି ଅର୍ଡ଼ର ଆସିବ, ଅର୍ଡ଼ର ମରାଯିବ। ତାପରେ ଦେଖାଯାଉ, ତାପରେ କାମ ଚାଲିବ, ସବୁ ଚାଲିବ ଚାଲିବ ଚାଲିବ। ତାପରେ ଦେଖିବା କ'ଣ ଖାଇବା। ଆଜି ତ ବିରିୟାନୀ ହେଇଛି, ବିରିୟାନୀ ତ ବନିଆ ହେଇଯାଇଛି ଅଲରେଡ଼ି। ଗଲେ ବିରିୟାନୀ ଟିକେ ଖାଇଦେବା। ତାପରେ ଅର୍ଡ଼ର ଫର୍ଡ଼ର ଯାହା ଆସିବ, ଅର୍ଡ଼ର ଟିକେ ମାରିଦେବା। ମାରିଦେଲା ପରେ ତାପରେ ଦେଖିବା ଆଉ ଆଗକୁ କ'ଣ ଦେଖାଯାଉଛି, ଆଗକୁ କ'ଣ କରୁଛି ମୁଁ ଆଉ। ହେଲା, ଦେଖ ଏଠି ଏଇଟା ଏମିତିଆ ଏଠି ହେଇଛି, ଗୋଟେ ନାଳ ବି ଅଛି ଏଠି ରୁମ୍ରେ। କ'ଣ କରିବା, ବାହାରେ ଆସିକି କାମ କରୁଛି ଯେହେତୁ, ମାନେ ନାଳ ଫାଳ ସବୁ ମାନେ ଇଏ କରିବାକୁ ପଡ଼ିବ। ମାନେ କମ୍ ରେଟ୍ରେ ଏଇଟା ରୁମ୍ର ରେଣ୍ଟ ହେଉଛି 1500 ଟଙ୍କା ରୁମ୍ର ରେଣ୍ଟଟା, ସେଟା ହେଉଛି 2000 ଟଙ୍କା। ସେଥିରେ କେହି ରହୁନାହାନ୍ତି, ମୁଁ ଏକା ରହୁଛି ଏଥିରେ। ଏ ଜଙ୍ଗଲ ପୁଣି ଦେଖ ଏଇଠି, ଏପଟେ ଯିବ, ମୁଁ ଏଇପଟେ ଯାଇକି ସିଆଡ଼େ ଯିବ, ଡ୍ୟୁଟି ଯିବ। ହେଲା ଠିକ୍। ମାନେ ଏଠି ଦେଖ ଘର ସବୁ ଇଏ, ରାତିରେ ମାନେ ଭାବୁଥିବ କିଭଳିଆ ଭୟ ଲାଗୁଥିବ ଏଠି, ସେଇଟା ରହିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ତେଣୁକରି ଏବେ ଚାଲ ଯିବା ଗାଧେଇବା, ଲେଟ୍ ହେଇଗଲାଣି, ଗାଧେଇ ଯିବା ଟିକେ। ଗାଧେଇ ପଡ଼ିକି ତାପରେ ସେଠୁ ପୁଣି ପିନ୍ଧା ପିନ୍ଧି କରିକି ତାପରେ ଗାଧେଇବା, ତାପରେ ଚାଲନ୍ତୁ ବାହାରିକି ପଳେଇ ଯିବା, ଆଉ କ'ଣ କରିବା। ହେଲା, ଚାଲ। ଗାଧେଇବା ତ ସରିଗଲା, ଏବେ ଯିବା ଡ୍ୟୁଟି ଯିବା। ସେ ତାପରେ ଡ୍ୟୁଟିରେ ଦେଖିକି ଗଲେ କ'ଣ ଖାଇବା। ଆଉ ଏ ଗିନାଟା ସେ ତାଙ୍କର ଗୋଟେ ସେପଟ ସାଇଡ଼୍ରେ ରୁମ୍ରେ ଅଛନ୍ତି, ତାଙ୍କ ଘର ଅଛି ସେ ସେପଟେ। ମୋତେ ତରକାରୀ ଦେଇଥିଲେ ଗୋଟେ ଥର, ତ ଦେଇ ଦେଇକି ଯିବି ଏଇଟା। ଆଉ ଆଜିର ଖାଇବା ହେଉଛି ବିରିୟାନୀ। ଖାଇସାରି କଥା ହେବା। ହଁ, ପ୍ରବଳ ଅର୍ଡ଼ର ଯେ ମୁଁ ଖାଇକି ମାନେ ନୁହଁ, ମାନେ ଏକାଥରେ 40 ପ୍ଲେଟ୍ ମାନେ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର ପଳେଇ ଆସିଲା। ମୁଁ ମାରିବି ମାନେ କେମିତି ପୁରା। ସେଇଠି ପୁଣି ଏଠି ଚାଲିଛି ଏଠି କାମ ପୁଣି ଏଠି କ'ଣ କରାହବ ପୁଣି ଦେଖୁନ। ଏଠି ପୁଣି କାମ, ଏଠି ଚିକେନ୍ ସରିଗଲା, ଚିକେନ୍ ପକୋଡ଼ା ଚାଲିଛି। ଆଉ କ'ଣ କରିବା, କାମ ହିଁ ତ କର୍ମ ତ କରିବାକୁ ପଡ଼ିବ, କ'ଣ କରିବା। ହଉ ଚାଲୁ, ଦେଖିବା କାମ ଚାଲୁ। କ'ଣ କରିବା, ଏଠି ଏତେ ଏତେ ଚିକେନ୍ ପୁଣି ପଡ଼ିବ। ଆଉ କ'ଣ କରିବା। ଚିକେନ୍ ସରିଗଲା ତ ତେଲ ପଡ଼ିଗଲା ହାତରେ। ଚିକେନ୍ ସରିଗଲା, ଆଉ କ'ଣ କରିବା, ଚିକେନ୍ ତ ପକେଇବାକୁ ପଡ଼ିବ ନା। ତେଲ ବି ଅଳ୍ପ ଅଛି ଯେ ମାଲିକ ଯାଇଛି ତେଲ ଆଣିବାକୁ। ମୋ ହାତ କ'ଣ ହେଇଗଲାଣି ଭାଇ। ଭାତ ତ ବଏଲ୍ ହେଇଗଲା, ତ ପକେଇ ଦେଇଛି। ଏବେ ଦେଖ ନୁଡ଼ଲ୍ସ ପଡ଼ିବ, ଚାଉମିନ ହେଲା, ୟାକୁ ବି ବଏଲ୍ ହେବ। ହେଲା, ଏଠି ଦେଖିପାରୁଥିବେ, ଦେଖୁଛ କେତେ ଅର୍ଡ଼ର ଏଠି। ଏଠି ସବୁତିକ ମୁଁ ନିଜେ ମାରେ। ଆମର ଜୋମାଟୋ ଅଛି, ଗୋ ଫ୍ରେଶ୍ ଅଛି, ଏଠି ତେଲୁଗୁରେ ଲେଖା ହେଇଛି SS food court. ଏତକ ଅର୍ଡ଼ର ମୁଁ ମାରେ, ଜାଣିଛ ନା ନା? ଏଗୁଡ଼ା ସବୁତିକ ଅର୍ଡ଼ର ମାନେ ମୁଁ ମାରେ ଏକା, ଏଠି କେହି ନାହାନ୍ତି ହେଲ୍ପର। ମାଲିକକୁ କହିଲେ ମାଲିକ ହେଲ୍ପର ରଖୁନି, କିଛି ନାହିଁ। ମାନେ କେଡ଼େ ବେକାରିଆ ଇଏ, ମାନେ ମୁଣ୍ଡ ଖରାପ ହେଇଯାଉଛି ପୁରା। ଆଉ କ'ଣ କରିବା, ଏବେ ତ 3:30 ବି ହେଇଗଲାଣି। ଏଠି କିଛି ବି ମାନେ ଅର୍ଡ଼ର ଫର୍ଡ଼ର ଆଉ କିଛି ନାହିଁ, ସବୁ ସରିଲାଣି। ଯାହା ଯାହା ସବୁ ସରିଥିଲା ସବୁ ତ ବଏଲ୍ ବୁଲା କଲା କରାହେଲା। ମଞ୍ଚୁରିଆ ସରିଯାଇଥିଲା, ମଞ୍ଚୁରିଆ ପକା ହେଲା। ଚିକେନ୍ ସରିଯାଇଥିଲା, ଚିକେନ୍ ପଡ଼ିଲା। ରାଇସ୍ ବଏଲ୍ ହେଲା, ନୁଡ଼ଲ୍ସ ବଏଲ୍ ହେଲା, ଏମିତି କ୍ୟାବେଜ୍ ଫ୍ୟାବେଜ୍ ଚାଉମିନ୍ ପାଇଁ କଟିଂ କାଟିଂ ହେଲା। ତାପରେ ଏମିତି କେତେ ଗୁଡ଼ା କାମ କରିକି ଏବେ ରେଷ୍ଟ ଟିକେ ନେଇଛି, ଟିକେ ବସିଛି। ପୁଣି ସନ୍ଧ୍ୟାବେଳୁ ପୁଣି ଷ୍ଟାର୍ଟ ହେଇଯିବ ରାତି ପର୍ଯ୍ୟନ୍ତ। କ'ଣ କରିବା ଭଗବାନ। ନୁଡ଼ଲ୍ସ ସରିଯାଇଛି, ନୁଡ଼ଲ୍ସ ପୁଣି ବଏଲ୍ କରାହେବ। ଏଇ ବସେଇଛି ନୁଡ଼ଲ୍ସ ପୁଣି ଦେଖନ୍ତୁ ବସେଇଛି। ତାପରେ ସେଇଟା ହେଇଗଲା ପରେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ହେବାକୁ ଆସିଲାଣି ଦେଖନ୍ତୁ। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ୁଛି। ଆଉ ଆଜି ବେଶୀ କିଛି ତୁମକୁ ଦେଖେଇ ପାରିଲିନି। ଇଣ୍ଟରେଷ୍ଟିଂ କଥା ଆଜି ଗୋଟେ କଥା କହିବାକୁ ଚାହୁଁଛି, ଆଜି ତୁମକୁ ବେଶୀ କିଛି ଦେଖେଇ ପାରିଲିନି, କ'ଣ କରିବା, ସେଥିପାଇଁ କ୍ଷମା ମାଗୁଛି। ତ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି ମୁଁ କ'ଣ କ'ଣ କାମ କରେ। କିନ୍ତୁ ଦେଖେଇ ହେଉନି ନା, କାରଣ ଏଟା ଅର୍ଡ଼ର ମାରିବି ନା ଦେଖେଇବି, କାରଣ ସେ ମାଲିକ ତୁମକୁ ଦେଖାଉଛି ଖାଲି ବସୁଛି, ଖାଲି ବସିକି ରହୁଛି। ଗୋଟେ ପିଲା ଫିଲା କିଛି ଗୋଟେ ଆଣିନି, ଆଣିଲେ ସିନା କ'ଣ ଗୋଟେ ହୁଅନ୍ତା। କିଛି ଆଣୁନି ନା କିଛି ନାହିଁ, ମାନେ ମୁଣ୍ଡ ବିରକ୍ତ ଲାଗିଲାଣି। ଓ ହଉ, ଦେଖିବା ଆଉ କ'ଣ କରିବା। ହଁ ହଉ, ଚାଲ ଦେଖିବା। କାମ କରିଛି। ହୁଏତ ବହୁତ ପିଲା ଅଛନ୍ତି ଏମିତି କି କେଉଁମାନେ କାହା ଫ୍ୟାମିଲି ସହିତ ବ୍ଲଗ୍ ବନାଉଛନ୍ତି, କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି ବ୍ଲଗ୍ ବନାଉଛନ୍ତି। କିନ୍ତୁ ମୁଁ କ'ଣ କରୁଛି? ମୁଁ ସବୁବେଳେ ଡ୍ୟୁଟିରେ ରହିକିନା ବ୍ଲଗ୍ କରୁଛି। କ'ଣ କରିବି ଆଉ, କର୍ମ ହିଁ ଭଗବାନ। କ'ଣ କରିବା କାମ। ମୁଁ ସବୁବେଳେ ଡ୍ୟୁଟି ହିଁ କରେ, କାହିଁକିନା ମୁଁ ବାହାରେ ଆସି କାମ କରୁଛି। ମୁଁ କେଉଁ ମମି ଡାଡ଼ି ଘର ଛୁଆ ନୁହଁ ଯେ ଘରେ ରହିବି, ଘର ଲୋକଙ୍କ ସାଥିରେ ବ୍ଲଗ୍ କରିବି, ସାଙ୍ଗସାଥିମାନଙ୍କ ସାଥିରେ ବ୍ଲଗ୍ କରିବି, କୁଆଡ଼େ ବୁଲାବୁଲି କରିବି। ଏଗୁଡ଼ା ତ ମୋ ଦ୍ୱାରା ହେଇପାରିବନି, କାରଣ ମୁଁ ଖଟିଲେ କମେଇଲେ ଖାଇବି। ମୁଁ ଖଟିଲେ ବି ମୋ ଘର ଫ୍ୟାମିଲି ଭଲରେ ରହିବେ। ତ ତେଣୁକରି ମୁଁ ବ୍ଲଗ୍ କରୁଛି, ପ୍ଲସ୍ ଡ୍ୟୁଟି ବି କରୁଛି। ହେଲା, ତାପରେ ଦେଖିବା, ଏଠି କାମ ତ ଚାଲିଛି ଏଠି ଆଉ। ହେଲା, ଫୁଟିଲାଣି ଏଠି, ହେଇଯିବ। ଏଠି ରୁମ୍କୁ ଆସିଛି। ଆରେ, ଆସିନି ତ। ଆରେ, ମାଲିକ ରୁମ୍ ମାଲିକ ମୋତେ ଫୋନ୍ କରିକି କହିଲା କି ମୁଁ ରୁମ୍ ପାଖରେ ଥିବି, ଆସିକି ରୁମ୍ ଭଡ଼ାଟା ଦେଇ ଦେଇକି ଯିବୁ। ଆଉ ମୁଁ ଆସିଲା ବେଳକୁ ରୁମ୍ ଠିକ୍ ଆସିଲା ବେଳକୁ ରୁମ୍ରେ ସେ ନାହିଁ, ରୁମ୍ ପାଖରେ ନାହିଁ। ଆଉ କ'ଣ କରିବ କେଜାଣି। ତେରିକା ତ ମୁଁ ତାକୁ ଟିକେ ଫୋନ୍ ଟିକେ କରିସାରେ, ଦେଖେ ସେ କେଉଁ ଆସିଲା ନାହିଁ କାହିଁ କ'ଣ ପାଇଁ। ମୁଁ ତାକୁ ଟିକେ ଫୋନ୍ କରିକି ଆସୁଛି। ଫୋନ୍ କଲି, କହିଲା ମୁଁ କାଲି ସକାଳେ ଯିବି, ତୁ ରଖିଥା ପଇସା, କାଲି ସକାଳେ ଆସିଲେ। ଫୋନ୍ କରିଥିଲି, କହିଲା ମୁଁ କାଲି ସକାଳେ ଆସିଲେ ସକାଳେ ନେଇଯିବି ପଇସା, ତୁ ରଖିଥା ପଇସାଟା, ଆଉ ମୁଁ ଆସିବି କାଲି ସକାଳେ, ମୁଁ ଏଇନା ଆସିନି, କାଲି ସକାଳେ ଯାଇକି ଆସିବି। ମୁଁ କହିଲି, ମୁଁ ମୋତେ ତାହେଲେ କ'ଣ ପାଇଁ ତାହେଲେ କହୁଥିଲ ତୁମେ ଯେ ମୁଁ ଆସିବି ବୋଲିକା, ଆଉ ମୁଁ ପଇସା ରଖିକି ଇଏ ରଖିଥିଲି, ଆସିଲେନି କ'ଣ ପାଇଁ? ନା କାଲି ସକାଳେ ଆସିବି। ହଉ, ଠିକ୍ ଅଛି। ସନ୍ଧ୍ୟାର ମୌସମଟା ଦେଖ। ଓ ମାଇ ଗଡ୍, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ପୁରା। ହଉ ହଉ, ଚାଲ ପୁଣି ପଳେଇବା ନା, ଟିକେ ଖଣ୍ଡେ ବସିକି ଯିବା। ବସିକି ବହୁତ କାମ କରି କରି ମୁଣ୍ଡ ଖରାପ ହେଇଗଲାଣି। ଟିକେ ବସିବା, ବସି ଯାଇକି ତାପରେ ସେଇଠୁ ଯିବା। ତ ଏଇଠିକି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ ଆଜି ତ ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରିଲିନି, ଖାସ୍ ଚିଜ୍ କିଛି ଦେଖେଇ ପାରିଲିନି, ଜିନିଷ ଆଜି କିଛି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଦେଖେଇ ପାରିଲିନି, କାରଣ ଡ୍ୟୁଟି ତ ରହୁଛି, କ'ଣ କରିବା, କାମ କରିବାକୁ ପଡ଼ୁଛି। କାମ କରିବି ଯଦି ମୁଁ ଫୋନ୍ ଧରିବି କେମିତି? ତଥାପି କାମ ସରିସାରିଲା ପରେ ପୁଣି ଫୋନ୍ ଧରିକି ପୁଣି ଭିଡ଼ିଓ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମନକୁ ଯଦି ଛୁଇଁଥିବ, ତାହେଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ କାଲି ସକାଳେ। ରହୁଛି, ବାଏ।